ମୟୂରଭଞ୍ଜ ଜିଲ୍ଲାର ଜାତୀୟ ଉଦ୍ୟାନ ଶିମିଳିପାଳ ତଥା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଆସନ୍ତାକାଲିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି। ବର୍ଷା ଋତୁରେ ଶିମିଳିପାଳ ମଧ୍ୟରେ ଥିବା ରାସ୍ତା ଧୋଇ ହୋଇଯାଇଥିବାରୁ ପ୍ରତିବର୍ଷ ଏହି ସମୟରେ ଏହା ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥାଏ। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ Institute of Medical Science and ରିସର୍ଚ୍ଚରେ କର୍କଟ ରୋଗୀଙ୍କ ପାଇଁ ଏକ ଟର୍ସିଆରୀ କ୍ୟାନ୍ସର କେୟାର ସେଣ୍ଟର ସ୍ଥାପନ କରାଯିବ। ଏଥିପାଇଁ 45 କୋଟି ବ୍ୟୟ ଧାର୍ଯ୍ୟ କରାଯାଇଛି। ଏହି ବ୍ୟୟ ଭାରତକୁ 60% କେନ୍ଦ୍ର ଓ 40% ରାଜ୍ୟ ସରକାର ବହନ କରିବେ। ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ବିଜେପି ଦଳ ପକ୍ଷରୁ ତୁମ୍ବି ତୋଫାନ ଆରମ୍ଭ ହୋଇଛି। ବିଧାୟକଙ୍କ ଏପରି ମନ୍ତବ୍ୟକୁ ଟାର୍ଗେଟ କରି ବିଜେପି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଧାୟକ ସୁକାନ୍ତ ନାୟକଙ୍କ କୁଶପୁତ୍ତଳା ଦାହ କରାଯାଇଛି। ତିହିଡ଼ିର ଚଉଁରୀ ଗାଁରେ ରଜ ମହୋତ୍ସବ ପାଳନ ହୋଇଯାଇଛି। ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଶିକ୍ଷାବିତ୍ ସୁଧାକର ସାହୁଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇ ମାନପତ୍ର ପ୍ରଦାନ କରାଯାଇଥିଲା। ବୋଲଗଡ଼ ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ରଜ ମହୋତ୍ସବ ପାଳନ ହୋଇଯାଇଛି। ରଜ ପାଇଁ ସଜବାଜ ସାଥିକୁ ଦୋଳି ଖେଳରେ ଭରପୁର ମନୋରଞ୍ଜନ କରିଛନ୍ତି ପିଲାମାନେ। ସମସ୍ତ ପରିବହନ ଗାଡ଼ିରେ ସ୍ପିଡ୍ ଗଭର୍ଣ୍ଣର ଲଗାଇବାକୁ କେନ୍ଦ୍ର ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଏକ ନିର୍ଦ୍ଦେଶନାମା ପଠାଯାଇଛି। ଏହାଫଳରେ ଟ୍ରକ୍ ଓ ମାଲବାହୀ ଓଜନିଆ ଗାଡ଼ିଗୁଡ଼ିକ ଆଉ ଅଧିକ ବେଗରେ ଗତି କରିପାରିବ ନାହିଁ। ଘଣ୍ଟା ପ୍ରତି ଗାଡ଼ିଗୁଡ଼ିକ 60 କିଲୋମିଟର ବେଗ ଭିତରେ ଗତି କରିବ। ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାର ଏମବିବିଏସ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଅନୁଷ୍ଠିତ ପ୍ରବେଶିକା ପରୀକ୍ଷା ଫଳ ପ୍ରକାଶ ପାଇଛି। ସର୍ବଭାରତୀୟ ସ୍ତରରେ ସତୀକ ରେଡ୍ଡି ଏଲ୍ଲା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଚଳିତ ବର୍ଷ 672ଟି ସିଟ୍ରେ ନାମଲେଖା ପାଇଁ 2,42,000 ଛାତ୍ରୀଙ୍କ ପ୍ରବେଶିକା ପରୀକ୍ଷା ଦେଇଥିଲେ। ସେନାର ସଶସ୍ତ୍ର ବଳରେ ବହୁ ସଂଖ୍ୟକ ମହିଳା ସାମିଲ ହେବେ। ପ୍ରତିରକ୍ଷା ମନ୍ତ୍ରୀ ମନୋହର ପାରିକର ଏହା ପ୍ରକାଶ କରିଛନ୍ତି। ଏନ୍ସିସିର ମହିଳା କ୍ୟାଡରମାନଙ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ପାରିକର ଏହି ସୂଚନା ଦେଇଛନ୍ତି। ବହୁ କୋଟି ଟଙ୍କାର ବ୍ୟାଙ୍କ ଋଣ ଠକି କରି ବିଦେଶ ପଳାଇ ଯାଇଥିବା ବିଶିଷ୍ଟ ମଦ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ସ୍ଥାନୀୟ ସ୍ୱତନ୍ତ୍ର କୋର୍ଟ ପଳାତକ ଘୋଷଣା କରିଛନ୍ତି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଆବେଦନ କ୍ରମେ ବେଆଇନ ଅର୍ଥ ହେରାଫେର ନିରୋଧ ଆଇନର ସ୍ୱତନ୍ତ୍ର କୋର୍ଟ ମାଲ୍ୟାଙ୍କୁ ପଳାତକ ଘୋଷଣା କରିଛି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ପ୍ରଭାସ ରାଉତଙ୍କୁ ଚତୁର୍ଥ ଦିନର ଜେରାରେ ଆଉ ଅଧିକ ସମ୍ପତ୍ତି ସମ୍ପର୍କରେ ସୂଚନା ପାଇଛି। ସେହିପରି ଅଧିକ ଆକାଉଣ୍ଟ ସମ୍ପର୍କରେ ମଧ୍ୟ ତଥ୍ୟ ପାଇଥିବା କହିଛନ୍ତି ସ୍ୱତନ୍ତ୍ର ଡିଜି ବିଜୟ କୁମାର ଶର୍ମା। ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସନ୍ତା 17 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 17 ଓ 18 ତାରିଖରେ ଓଡ଼ିଶା କିଛି ଅଞ୍ଚଳରେ ବର୍ଷା ସମ୍ଭାବନା ରହିଛି। ଏହା ଭାରତୀୟ ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶା ମୌସୁମୀ ପ୍ରବେଶ ପାଇଁ ପାଗ ଅନୁକୂଳ ରହିଛି। ବିଶିଷ୍ଟ ସାହିତ୍ୟିକ ତଥା କଂଗ୍ରେସ ନେତା ଅନନ୍ତ ପ୍ରସାଦ ରାୟଙ୍କ ହୃଦଘାତରେ ପରଲୋକ ହୋଇଯାଇଛି। ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ସ୍ୱର୍ଗତ ରାୟ ଶ୍ୱାସଜନିତ ରୋଗରେ ପୀଡ଼ିତ ଥିଲେ। ଫସଲ ହାନି ଯୋଗୁଁ ବଜାରକୁ ଟମାଟୋ ଯୋଗାଣ କମିଯାଇଛି। ଫଳରେ ଦେଶସାରା ଏହି ପରିବା ଦାମ ଆକାଶଛୁଆଁ ହେବାକୁ ଲାଗିଛି। ଫସଲ ହାନି ଓ ଶୀତଳ ଭଣ୍ଡାର ଅଭାବ ହେତୁ ଟମାଟୋ ଯୋଗାଣରେ ବାଧାପ୍ରାପ୍ତ ହେଇଛି। କାସରେ ଆବେଦନ କରିଛନ୍ତି ରଷୀୟ ଟେନିସ୍ ଖେଳାଳି ମାରିଆ ସାରାପୋଭା। ଡୋପିଂ ପାଇଁ ଆନ୍ତର୍ଜାତୀୟ ଟେନିସ୍ ଫେଡେରେସନ ଗତ ସପ୍ତାହ ତାଙ୍କୁ 2 ବର୍ଷ ପାଇଁ ବାସନ୍ଦ କରିଛି। ପିଟିସନରେ ସେ ରିଓ ଡି ଜେନିରୋ ଅଲିମ୍ପିକ୍ ପୂର୍ବରୁ ରୁଲିଂ ପାଇଁ କୋର୍ଟକୁ ଅନୁରୋଧ କରିଛନ୍ତି। ଚଳିତ ଚାମ୍ପିଅନ୍ସ ଟ୍ରଫି ହକିରେ ଭାରତ 2-1 ଗୋଲରେ ଦକ୍ଷିଣ କୋରିଆକୁ ପରାସ୍ତ କରିଛି। ଚାରୋଟି ମ୍ୟାଚ୍ରେ ଭାରତ 7 ପଏଣ୍ଟ ସହ ପଦକ ହାସଲ ସମ୍ଭାବନା ସୃଷ୍ଟି କରିଛି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ। ହେଲେ ଦୁର୍ଘଟଣା, ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.